ସରକାର ତୁମେ ଆମର ଦାବି ମାନି ନିଅ, କଟନୀ ଛଟନୀ ବନ୍ଦ କର, ବନ୍ଦ କର, ବନ୍ଦ କର।
ପଶ୍ଚିମ ଓଡ଼ିଶାନ ଖରିଫ ଧାନ ଘିନା ବିକାକେ ନେଇକରି ଦେଖା ଦେଇଛେ ଅଚଳ ଅବସ୍ଥା। ଧାନ ବିକବାର ଲାଗି ରେଜିଷ୍ଟ୍ରେସନ କରିଥିଲେ ବି ଚାଷୀମାନଙ୍କୁ ନାଇଁ ମିଲବାର ଟୋକନ। ତାର ପ୍ରତିବାଦ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲାପାଳ ଅଫିସନ। ଶୁକ୍ରବାର ସଂଯୁକ୍ତ କୃଷକ ସଂଗଠନ ତରଫୁ ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ଧର୍ମଘଟ ପ୍ରତ୍ୟାହାର ହେଲା ଉତାରୁ ବି ଯେନ୍ ଅବସ୍ଥାକେ ସେ ଅବସ୍ଥା ରହିଛେ। ବହୁତଟେ ଚାଷୀ ଟୋକନ ନୁହେଁ ପାନ୍। ସବୁ ଚାଷୀମାନଙ୍କୁ ତୁର୍ତି ଟୋକନ ଦେବାର ସାଙ୍ଗେ ସେମାନଙ୍କର ଧାନ ଘିନବାର ଲାଗି ସଂଗଠନ ତରଫୁ ଦାବି କରାଯାଇଛି।
ଆଜ୍ଞା ମାନେ ଟିକେ ଶାନ୍ତି ରକ୍ଷା କରୁନ୍, କାଗଜଟା ଦେଇଦଉନ୍। ଟିକେ ସାଇଡ୍ ହେଇଯାଉ ଆଜ୍ଞା ମାନେ, ଟିକେ ଶୁଣୁନ୍, ସମସ୍ତେ ଟିକେ ପାଖକେ ଆସୁନ୍।
13 କୁଇଣ୍ଟାଲ ହଉଛେ, ସେଟା ବି କଟି ଯାଉଛେ। ଏଟା ଟିକେ ଏକଦମ ଅନ୍ୟାୟ ହଉଛେ ଆଜ୍ଞା ଚାଷୀମାନଙ୍କ ପ୍ରତି।
ସ୍ୟାଟେଲାଇଟ୍ ବିଷୟରେ ବି ଆମେ ଇ ଫର୍ମ ଏକା ଦେଇଛୁ, ଆମ ଅଫିସରେ ଆପଣମାନେ ଦାଖଲ କରିଛନ୍ ବହୁତ ଜଣ।
ଆଜ୍ଞା।
ଆମେ ଗୋଟେ ଗୋଟେ ଚେକ୍ କରିଛୁ।
ଏଥିରେ ବି ଅଛି କିଛି।
ଆଜ୍ଞା।
ସେଟା ବି କଲେକ୍ଟର ସାର୍ କହିଛନ୍ ଆମେ ରି-ଏକ୍ଜାମିନ୍ କର୍ମା। କିନ୍ତୁ ଯେଉଁ କମ୍ ଆସିଛେ ତାର ଦୁଇଟା କାରଣ, ଗୋଟେ ସ୍ୟାଟେଲାଇଟ୍ରେ ହେଇଛେ, ମ୍ୟାନୁଆଲି କରେକ୍ସନ୍ ଯେତେବେଳେ ଭେରିଫିକେସନ୍ ହେଲା ସେଟା ବି କରେକ୍ସନ୍ ହେଇଛେ ଲ୍ୟାଣ୍ଡ ଡିଟେଲ୍ସ, ଆଉ କିଛିଟା ଅଣ ଚାଷଯୋଗ୍ୟ ଜମି ବି ଦେଇଛନ୍ ଯେନ୍ଥିରେ ବି କଟିଛି। ଏଥର ସେଣ୍ଟ୍ରାଲି ଖାଲି ଯେଉଁଟା ଚାଷଯୋଗ୍ୟ ଜମି ତାକେ ହିଁ ଆପ୍ରୁଭାଲ୍ ହେଇଛେ ଷ୍ଟେଟ୍ରୁ, ଆଉ ଅଣ ଚାଷଯୋଗ୍ୟ ଜମି ଯେଉଁଟା ଆପଣମାନେ ଦେଇଛନ୍ ସେଗୁଡ଼ାକ ବି କାଟି ଦିଆଯାଇଛି। ତ ବିଭିନ୍ନ କାରଣ ଅଛି, ଆପଣ ସେ ଫର୍ମ ଦେଲେ ଆମେ ମାନେ ଏକ୍ଜାମିନ୍ କରିକି ସାର୍ କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି ଯେ ଆମେ ତାକେ।
ଦେଖୁନ୍ ଆଜ୍ଞା, ଆମର ସରକାରୀ ସିଷ୍ଟମ୍ ଯେନ୍ ହେଇছে, ଆମର ଡବଲ ଇଞ୍ଜିନ୍ ସରକାର ଯେନ୍ କରିଛନ୍, ଗୋଟେ ନୂଆ ନିୟମ କଲେ ଯେ ପହିଲାରୁ ବଂଶାବଳୀ ନୁ ଧରିକରି ସେଲ୍ଫ ଡିକ୍ଲାରେସନ୍ ନୁ ଧରିକରି ଯେନ୍ ନାନା କିସମର ପିଚକାଟ କରିକରି ଚାଷୀମାନଙ୍କର ଧାନ ପଞ୍ଜୀକରଣ କରାବାର୍ ଲାଗି ନୀତିମାନେ ବାହାର କଲେ। ବାରମ୍ବାର ଚାଷୀମାନେ ଯେତେବେଲେ ରୋଡ଼କେ ଉତରୁଛନ୍, ମାନେ ସବୁବେଲେ ପ୍ରତିବାଦ କରୁଛନ୍, ସିଷ୍ଟମ୍ ଟିକେ ଟିକେ ପରିବର୍ତ୍ତନ କରୁଛନ୍। ତାର ବାହାରେ ବି ଆମର୍ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ ଅଗଷ୍ଟ 25 ତାରିଖ ଯାକ ଯେନ୍ମାନେ କି ଫର୍ମ ଦେଇଛନ୍ ଓ ତାଙ୍କର ଟୋକନ୍ ନାଇଁ ଆସିଥାଇ। ଯେତେବେଲେ ଆମେ ଫେର୍ ଆନ୍ଦୋଳନ କଲୁ ଦୀର୍ଘ 11 ଦିନ ଧରିକରି, ଆମର ଅହରାତ୍ର ତାମାନେ ଆନ୍ଦୋଳନ କଲା ପରେ କିଛି ଜଣଙ୍କର ଟୋକନ୍ ଆସିଛେ। ତାର ବାହାରେ ବି ଅଧା ଲୋକ ଟୋକନ୍ ନା ଆସି, ଯେନ୍ଟାକି ଜଣା ନା ପଡ଼ବାର୍ ଏ ଆମର୍ ନେଟ୍ ମାଧ୍ୟମରେ। ତାର ବାହାରେ ବାହାରେ ବି ଅଗଷ୍ଟ 25 ତାରିଖ ଆଗରୁ ଯେନ୍ ଚାଷୀମାନେ ପଞ୍ଜୀକରଣ କରିଦେଲେ ବି ସେମାନଙ୍କର ଟୋକନ୍ ନୁହେଁ ଆସେ, ସେମାନେ ଧାନ ବିକ୍ରି ନୁହେଁ କରିପାରନ୍। ଆଉ ଯେନ୍ ବି ଟୋକନ୍ ଯେତ୍କି ଲୋକର ଆସିଛେ, ଆମେ ଦେଖୁଛୁଁ ଯେ ମାନେ ଏକଦମ ମାନେ ଜମି ତୁଳନାରେ ଟୋକନଟା କମ୍ ଆସିଛେ। ମାନେ ଯେତେବେଲେ ବି ଆମେ ସରକାରଙ୍କ ଦ୍ୱାରସ୍ଥ ହେଉଛୁ, ଆମ ପ୍ରଶାସନିକ ଅଧିକାରୀମାନଙ୍କର ନିକେ ଆସୁଛେ, ସବୁ ଅସୁବିଧା ଜଣାଉଛୁଁ, କିଛିଟା ତାମାନେ ଲୋକର ସୁବିଧା ହେଲା ପରେ ତାରପରେ ଫେର୍ ବି ଅଧିକାଂଶ ଲୋକ ଏଥିରୁ ବଞ୍ଚିତ ରହିଯାଉଛନ୍। ମାନେ ଏଇଟା ବାରମ୍ବାର ଆଜି ଆମେ ଯେନ୍ ଆସିଛୁଁ, ଫେର୍ ଏଇଟା ଜଣେଇ ଦେବାର୍ ଲାଗି ଚାହୁଁଛୁ, ଯଦି ଅତି ଶୀଘ୍ର ତାମାନେ ଧାନ ଲିଫ୍ଟିଂଟା ବି ସୁବିଧା ସୁରୁଖୁରୁ ହିସାବରେ ହଉ।
ଚାଷୀମାନଙ୍କର ଧାନ ଘିନା ବିକା ସମସ୍ୟାକେ ନେଇକରି ମୁଖ୍ୟମନ୍ତ୍ରୀ ଦେଇଥିବାର ମନ୍ତବ୍ୟକେ ନେଇକରି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅସନ୍ତୋଷ ପ୍ରକାଶ କରିଛେ। ଶୁକ୍ରବାର ଅତାବିରାଠାନେ ସଂଗଠନ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଧନୁଯାତ୍ରା ସମିଆକେ ମୁଖ୍ୟମନ୍ତ୍ରୀ ବରଗଡ଼ ଆସିଥିଲା ବେଲେ ସଂଗଠନର ଗୋଟେ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଧାନ ବିକ୍ରି ସମସ୍ୟା କଥା କହିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଧାନ ଚାଷ ବଦଲା ଅଲଗା ଚାଷ କରବାର୍ ଲାଗି ଚାଷୀମାନଙ୍କୁ ପରାମର୍ଶ ଦେଇଥିବାର କଥାକେ ନେଇକରି ଜୋର ପ୍ରତିକ୍ରିୟା ପ୍ରକାଶ ପାଇଛେ।
ଗତ 30 ତାରିଖ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ମାଝୀଙ୍କୁ ଆମେ ବିକାଶ ସ୍କୁଲରେ ଭେଟିଥିଲୁ ଯେ ସେ ସିଧାସଳଖ ଭାବେ ଆମ ଚାଷୀମାନଙ୍କୁ କହିଲେ ଯେ ଆପଣମାନେ ଆଉ ଧାନ ଚାଷ ନାଇଁ କରୁନ୍, ଧାନ ବହୁତ ସରପ୍ଲସ୍ ହେଇଗଲାନ ଓଡ଼ିଶାରେ ଏବଂ ଧାନ ଚାଷ ନାଇଁ କରୁନ୍, ଆପଣ ଡାଲି ଜାତୀୟ ତୈଳ ଜାତୀୟ ଫସଲ କରୁନ୍, ଯେନ୍ଟାକି ଆମେ ଧାନ ଚାଷରେ ଆମେ ବେଶୀ ସରକାର କ୍ଷତି ସହିବାର୍କେ ପଡ଼ଲାନ। ସେ ସିଧାସଳଖ ଭାବେ ଆମକୁ ମନା କଲେ।
ସେଆଡ଼େ ଧନୁଯାତ୍ରା ମଞ୍ଚନ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଚାଷୀ ଆନ୍ଦୋଳନକେ ନୌଟଙ୍କି ବୋଲି କହିବାର କଥାକେ ନେଇକରି ଚାରିଆଡ଼େ ଚାଷୀମାନଙ୍କର ଭିତରେ ଜୋର ପ୍ରତିକ୍ରିୟା ପ୍ରକାଶ ପାଇଛେ।
ଆମେ ସ୍ପଷ୍ଟ ହିସାବରେ ଆଜ୍ଞାମାନଙ୍କୁ କହିଦେବାର୍ ଲାଗି ଚାହୁଁଛୁ, ଚାଷୀମାନେ କେତେବେଲେ ନୌଟଙ୍କି ନାଇଁ କରବାର୍। ସରକାରୀ ଅଧିକାରୀମାନେ, ଆମର ଏ ପ୍ରତିନିଧିମାନେ ହିଁ ନୌଟଙ୍କି କରିଛନ୍। ଷ୍ଟେଜ୍ ମାନଙ୍କୁ ଯାଇକରି ଚାଷୀମାନଙ୍କୁ ଏଇଟା ଗୋଟେ ଶୋଷଣ କରବାର୍ ଲାଗି ନୀତି ବନେଇଛନ୍। କେନ୍ତାକରି ଚାଷୀମାନେ କମ୍ ଧାନ ପଞ୍ଜୀକରଣ କରିବେ, କମ୍ ବିକି ପାରବେ, ଆମକୁ କେନ୍ତାକରି 800 ଟଙ୍କା ଦେଇ ନା ମାନେ କମ୍ ପଡ଼ବା ଲୋକ ଦେବାର୍ ଲାଗି, ସେଇଟା ହିଁ ତାଙ୍କର ମାଧ୍ୟମ। ଆଉ ସେତ୍କି ଲାଗି ବୋଲିକିରି ଆମେ ଆଜି ଜଣେଇ ଦେବାର୍ ଲାଗି ଚାହୁଁଛୁ, ଯେନ୍ ଚାଷୀମାନେ ଆହାଦେ ବି ଲେଫ୍ଟ ଆଉଟ୍ ହେଇଛନ୍, ଟୋକନ୍ ନୁହେଁ ଆସେ ତେଲ ଅତି ଶୀଘ୍ର ସେମାନଙ୍କର ଟୋକନ୍ ନେବାର ବ୍ୟବସ୍ଥା କରୁନ୍, ନଚେତ୍ ଫେର୍ ରାସ୍ତାକେ ଚାଷୀମାନେ ଆଇବାର୍ ଲାଗି ବାଧ୍ୟ ହେବେ।
ଆଜଠାନୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ଦିନିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛେ। ମୁଖ୍ୟମନ୍ତ୍ରୀ କେତେଟା ସରକାରୀ ଯୋଜନାର ଲୋକାର୍ପଣ କରବେ। ସଂଯୋଗକେ ସମ୍ବଲପୁରନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପୁଅ ବିହାଘର କାର୍ଯ୍ୟକ୍ରମ ବି ରହିଛେ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଲାଗି ସମ୍ବଲପୁରନ ଜୋରଦାର ପ୍ରସ୍ତୁତି ହେଇଛେ। ଭୁବନେଶ୍ୱରନୁ ଟେଣ୍ଟ ଆର୍ ଡିଜେ ଆସିଛେ। ପୁଲିସ ତରଫୁ ଆଜ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବେଲେ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରିନ ଅଚଳାବସ୍ଥା ଲାଗି ରହିଛେ। ବହୁତଟେ ମଣ୍ଡିନ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛେ। ଚାଷୀମାନେ ଟୋକନ ନାଇଁ ପାଇକରି ଧାନ ବିକବାର ଲାଗି ଗୁଲଗୁଲା ହଉଛନ୍। ଇ ପରିସ୍ଥିତି ଥି ପଶ୍ଚିମ ଓଡ଼ିଶାକେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମର କେନ୍ତା ପ୍ରଭାବ ରହିବା, ସେଟା ଦେଖବାର୍କେ ବାକି ରହେଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।